ବାଂଶପାଳ ସାମାଜିକ କର୍ମୀଙ୍କ ଦ୍ୱାରା ଶୀତ ବସ୍ତ୍ର ଓ ଶାଢ଼ୀ ବଣ୍ଟନ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ସହରର କିଛି ସାମାଜିକ କର୍ମୀଙ୍କ ଦ୍ୱାରା ଆଜି ବାଂଶପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀଙ୍କୁ କମ୍ବଳ ପ୍ରଦାନ କରାଯିବା ସହ ବାଂଶପାଳ ବ୍ଲକର ଗୋଡ଼ଭଙ୍ଗା ଓ ସୁଣ୍ଡ୍ରା ଗାଁର ଛୋଟ ଛୋଟ ପିଲାଙ୍କୁ ଗଞ୍ଜି, ପୁରୁଷମାନଙ୍କୁ ସାର୍ଟ ଓ ଗାମୁଛା, ମହିଳାଙ୍କୁ ଶାଢ଼ୀ ବଣ୍ଟନ କରାଯାଇଛି। କେନ୍ଦୁଝରଗଡ଼ ପୌରପାଳିକାର 12 ନମ୍ବର ୱାର୍ଡର ପୂର୍ବତନ କାଉନସିଲର ଲୀଳାବତୀ ପଣ୍ଡାଙ୍କ ସହ ବିଶ୍ୱନାଥ ପଣ୍ଡା, ସୁଶୀଳା ପାଣିଗ୍ରାହୀ, ମନୋରଞ୍ଜନ ପାଣିଗ୍ରାହୀ, ସୁଜାତା ପଟ୍ଟନାୟକ ଓ ପୂର୍ବତନ ସିଡିଏମ୍ଓ ଡକ୍ଟର ଭାରତୀ ବେହେରା ପ୍ରଥମେ ବାଂଶପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇ ସେଠାରେ ରୋଗୀମାନଙ୍କୁ କମ୍ବଳ ପ୍ରଦାନ କରିବା ପରେ ବାଂଶପାଳ ବ୍ଲକର ଗୋଡ଼ଭଙ୍ଗା ଓ ସୁଣ୍ଡଗା ଗାଁକୁ ଯାଇ ସେଠାକାର ଗାଁ ଲୋକଙ୍କ ସହ କିଛି ସମୟ ବିତାଇବା ସହ ଗାଁର ଛୋଟ ଛୋଟ ପିଲାମାନଙ୍କୁ ବସ୍ତ୍ର, ପୁରୁଷମାନଙ୍କୁ ସାର୍ଟ ଓ ଗାମୁଛା, ସାହି ମହିଳାମାନଙ୍କୁ ଶାଢ଼ୀ ପ୍ରଦାନ କରିବା ବେଳେ ସେହି ଅଞ୍ଚଳର ଦୁଇ ଜଣ ସମାଜସେବୀ ପବିତ୍ର ପଲେଇ ଓ ଦୀପକ ବେହେରା ସହଯୋଗ କରିଥିଲେ। ସାଧାରଣ ମଣିଷଙ୍କୁ ଭଲ ପାଉଥିବା, ଶ୍ରଦ୍ଧା କରୁଥିବା ଏହି ମଣିଷମାନେ ସରଳ ନିରୀହ ଗାଁ ଲୋକଙ୍କ ସହ କିଛି ସମୟ ବିତାଇ ବେଶ ଖୁସି ଅନୁଭବ କରିଥିଲେ। ସେହିପରି ଗାଁ ଲୋକମାନେ ଅତିଥିମାନଙ୍କୁ ପାଖରେ ପାଇ ବେଶ ଖୁସି ବ୍ୟକ୍ତ କରିଥିଲେ। Bureau report, KD news Odia.